ପ୍ରଣାମ ଓଡ଼ିଶାର ଦର୍ଶକମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ଯେହେତୁ ପଞ୍ଚୁକ ବ୍ରତ ଆରମ୍ଭ ହୋଇଛି, ତେଣୁ ପଞ୍ଚୁକ ବ୍ରତ ଆରମ୍ଭରେ ପତିତପାବନ ଠାକୁରଙ୍କୁ ଦର୍ଶନ କରି ଆଜି ଦିନର ଆରମ୍ଭ କରିବେ ବୋଲି ଆମେ ବିବେଚନା କରିବା। ଏବଂ ଗୋଟେ ଆଜି ପୁଣ୍ୟମୟ ଏବଂ ଭକ୍ତିମୟ ପରିବେଶ ଏବଂ ଆଜି ଦିବସରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଥାଏ। ଏବଂ ଏଇ ଯେଉଁ ପଞ୍ଚକ ବ୍ରତ ପାଳନ, ଏ ପଞ୍ଚକ ବ୍ରତ ପାଳନର ମଧ୍ୟ ସ୍ୱତନ୍ତ୍ରତା ରହିଛି, ମହତ୍ତ୍ୱ ରହିଅଛି। କାରଣ ମାସ ତମାମ କାର୍ତ୍ତିକ ମାସରେ ଯେ କେହି ବି ବ୍ରତ ପାଳନ କରିନଥାନ୍ତି ବା ବ୍ରତ ପାଳନରୁ ବଞ୍ଚିତ ହୋଇଥାନ୍ତି, ସେମାନେ କିନ୍ତୁ ପଞ୍ଚକ ସମୟରେ ଏଇ ବ୍ରତ ପାଳନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ସେଥିପାଇଁ ଆଜି ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଏବଂ ପ୍ରବଳ ମାତ୍ରାରେ ଭକ୍ତ ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ଆସିକରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏବଂ ଆଜି ଲକ୍ଷ୍ମୀ ନାରାୟଣ ବେଶ ଅନୁଷ୍ଠିତ ହେଉଅଛି ମନ୍ଦିର ଭିତରେ। ବର୍ତ୍ତମାନ ମହାପ୍ରଭୁଙ୍କର ଅବକାଶ ନୀତି ଶେଷ ହେବା ପରେ ଲକ୍ଷ୍ମୀ ନାରାୟଣ ବେଶ ଅନୁଷ୍ଠିତ ହେଉଅଛି ଏବଂ ଆଉ କିଛି ସମୟ ମଧ୍ୟରେ ମହାପ୍ରଭୁଙ୍କର ଏହି ଲକ୍ଷ୍ମୀ ନାରାୟଣ ବେଶ ଶେଷ ହେବ। ଏବଂ ଲକ୍ଷ୍ମୀ ନାରାୟଣ ବେଶ ସରିବା ପରେ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବେ। ଏବଂ ଚଳିତ ବର୍ଷ ଯେହେତୁ 4 ଦିନ ପଞ୍ଚୁକ ପଡ଼ୁଛି, ତେଣୁ ଭକ୍ତଙ୍କର ସମାଗମ ବେଶ ଦେଖିବାକୁ ମିଳୁଛି ଏବଂ ଭକ୍ତମାନେ ଭାବବିହ୍ୱଳ ଏବଂ ଭାବାତ୍ମକ ହୋଇ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଏଠି ଗହଳି ଚହଳି ଲଗାଇଛନ୍ତି। ଏବଂ ସମସ୍ତଙ୍କ ମନରେ ଗୋଟିଏ କଥା ରହିଛି, ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କୁ ସାନ୍ନିଧ୍ୟ ଲାଭ କରିବେ ଏବଂ ସାନ୍ନିଧ୍ୟ ଲାଭ କରି ପୁଣ୍ୟ ପ୍ରାପ୍ତି କରିବେ। କାରଣ କାର୍ତ୍ତିକ ମାସରେ, ଏ ଧର୍ମ ମାସରେ ପଞ୍ଚକ ସମୟରେ ଦର୍ଶନ କଲେ ଗୋଟେ ପ୍ରକାର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ସେ ସାନ୍ନିଧ୍ୟ ଲାଭ ପାଇଁ ଭକ୍ତଙ୍କର ଭିଡ଼ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଲାଗି ରହିଛି।
ନିଶ୍ଚିତ ଭାବରେ କାର୍ତ୍ତିକ ମାସକ ଯାକର ବ୍ରତ ଯେଉଁମାନେ ପାଳନ କରିନଥାନ୍ତି, ସେମାନେ ଯଦି 5 ଦିନ ମଧ୍ୟ ପଞ୍ଚୁକ ପାଳନ କରୁଛନ୍ତି, ତାହେଲେ ମଧ୍ୟ ସେଇ ସମାନ ଫଳ ପ୍ରାପ୍ତି ହୋଇଥାଏ, ପୁଣ୍ୟ ଲାଭ ହୋଇଥାଏ ବୋଲି ବିଶ୍ୱାସ ରହିଛି ସୌମିତ୍ର। ଏବଂ ଯେମିତି ଆପଣ କହିଲେ ଯେ ଭିନ୍ନ ଭିନ୍ନ ବେଶରେ ମହାପ୍ରଭୁ ଦର୍ଶନ ଦେବେ, ଆଉ ଯେହେତୁ ଗୋଟିଏ ତିଥି କ୍ଷୟ ପଡ଼ୁଛି, ତେଣୁ ଚଳିତ ଥର 4 ଦିନ ପଞ୍ଚୁକ ବ୍ରତକୁ ପାଳନ କରାଯିବାର ବିଧି ରହିଛି, ଯେଉଁଥିପାଇଁ ଶ୍ରୀମନ୍ଦିରରେ ମଧ୍ୟ ଆମେ ଆଜି ବହୁତ ଭିଡ଼ ପରିଲକ୍ଷିତ ହେଉଥିବା ଦେଖୁଛନ୍ତି। ଶ୍ରୀମନ୍ଦିର ବାହାରର ଚିତ୍ର ଆମେ ଦେଖୁଛନ୍ତି, ପତିତ ପାବନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ବେଶକୁ ମଧ୍ୟ ଆମେ ଦର୍ଶନ କରୁଛନ୍ତି। ଧନ୍ୟବାଦ ଆପଣଙ୍କୁ ସୌମିତ୍ର ସମସ୍ତ ସୂଚନା ପାଇଁ। ସୌମିତ୍ର ହରିଚନ୍ଦନ ଥିଲେ ଆମ ସହିତ, ସିଧାସଳଖ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।